ଆପଣ ଯଦି ବା ଚାହୁଁଛନ୍ତି ଓଡ଼ିଆରେ ସବୁଠୁ ବେଷ୍ଟ ନୂଆ ତରିକା ଲେଟର୍ ଲେଖିବା ପାଇଁ, ତ ଏ ଭିଡ଼ିଓଟି ପୁରାପୁରି ଆପଣ ସ୍କିପ୍ ନ କରି ପୁରାପୁରି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ଦେଖି ସାରିଲେ ଆପଣ କହିବେ, ଭାଇ, ଇଏ ସବୁଠୁ ହେଲା ବେଷ୍ଟ କାଲିଗ୍ରାଫି। ତ ଓଡ଼ିଆରେ କାଲିଗ୍ରାଫି ଆପଣ କେମିତି ପାଇବେ, ଯେଉଁ ଲେଟର୍ ଷ୍ଟାଇଲ୍ ମୁଁ ଆପଣଙ୍କୁ ବତେଇବି। ତ ଆପଣ କେଉଁଠି ବି ଆପଣ ଯେକୌଣସି ୟୁଟ୍ୟୁବ୍ ହେଉ ବା ପିକ୍ସାର୍ଟ ହେଉ ବା କାଇନ୍ ମାଷ୍ଟର ହେଉ, ତ ଯେକୌଣସି ଆପଣ ଯଦି ଓଡ଼ିଆ ଲେଟର୍ ଲେଖିବେ, ସେ ଯେଉଁତକ ଦେଇଥିବ ସେଇ ଫର୍ମାଲିଟିକି ଆପଣ କେବଳ ଆଜି ପର୍ଯ୍ୟନ୍ତ ୟୁଜ୍ କରୁଥିବେ। ତ ଅଦରୱାଇଜ୍ ଆପଣ କୌଣସି ନୂଆ ଡିଜାଇନର ଲେଟର୍ ଷ୍ଟାଇଲ୍ ଆପଣ କେଉଁଠୁ ପାଇବେ ନାହିଁ, ସେ ପୁଣି ଓଡ଼ିଆର। ତ ସେଥିପାଇଁ ମୁଁ ଆପଣଙ୍କୁ ଯଦି ବା ଆପଣ ଚାହୁଁଛନ୍ତି ଆପଣଙ୍କର ଓଡ଼ିଆ କାଲିଗ୍ରାଫି ନୂଆ ଷ୍ଟାଇଲର ଲେଟର୍ ଲେଖିବା ପାଇଁ, ତାହେଲେ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବରଟି ଦେଇଦେଇଛି। ତ ସେଠି ଆପଣ ବାସ୍ ଆପଣ ଖାଲି ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ତ ସେଠି ଆପଣ କ'ଣ କରିବେ, ସେଠି ସେ ହ୍ୱାଟ୍ସଆପ୍କୁ ସେଭ୍ କରିକି ଆପଣ ଖାଲି ମୋ ସହିତ ଯଦି ଆପଣ କଥା ହେଇପାରିବେ, ତାହେଲେ ମୁଁ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଯାହା ଦେଇଦେବି, ଯେଉଁଠୁ ଆପଣ ପୁରାପୁରି ଆରାମସରେ ଆପଣଙ୍କର କାଲିଗ୍ରାଫି ଲେଟର୍ ଆପଣ ପାଇପାରିବେ। ତ କାଲିଗ୍ରାଫି ଲେଟର୍ କେମିତି ପାଇବେ, କେମିତି ଡାଉନଲୋଡ଼୍ କରିବେ ଆଉ କେମିତି ଟାଇପିଂ କରିବେ, ତ ଚାଲ ଦର୍ଶକ ବନ୍ଧୁ, ଡେରି ନ କରିକି ଆରମ୍ଭ କରିବା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇବେ।
ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆପଣଙ୍କୁ ଦେଇଥିବି ଏଇଭଳିଆ ଗୋଟେ ଲିଙ୍କ୍, ଦେଖନ୍ତୁ, ଓଡ଼ିଆ ଷ୍ଟାଇଲିଶ ଫଣ୍ଟ ଗୁଗୁଲ୍ ଡ୍ରାଇଭ୍ ଯେଉଁ ଲେଖା ହେଇଛି, ସେଇଟା ଆପଣଙ୍କୁ ଏଇଭଳିଆ ମୁଁ ଆପଣଙ୍କୁ ଗୋଟେ ଦେଇଥିବି। ତ ତାପରେ ଆପଣ କ'ଣ କରିବେ, ସେଇ ଯେଉଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ ଆପଣ କ'ଣ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ସିଲେକ୍ଟ ଆନ୍ ଆକାଉଣ୍ଟ ଯେଉଁ ଲେଖିଛି, ଆପଣଙ୍କର ମେଲ୍ ID, ତ ଆପଣଙ୍କର ଯେଉଁ ମେଲ୍ ID, ତ ସେଇ ମେଲ୍ ଆଇଡ଼ିକୁ ଆପଣ କ'ଣ କରିବେ, ସିଲେକ୍ଟ କରିବେ। ତ ଗୋଟେ ମେଲ୍ ID ଆପଣ ସିଲେକ୍ଟ କରିକି ଆପଣ କ'ଣ କରିବେ, ଓକେ କରିବେ, ଯାହାଫଳରେ ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ବା ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ ସେଇଟା ଓପନ୍ ହେବ। ଓପନ୍ ହେଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳିଆ ଇଣ୍ଟରଫେସ୍ କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ତା'ର କାଲିଗ୍ରାଫି ଲେଟର୍ କିଛି ଏଇଭଳିଆ ଶୋ କରିବ। ଶୋ କଲା ପରେ ଇଏ ବିଭିନ୍ନ ପ୍ରକାର ଷ୍ଟାଇଲିଶର ସବୁ ଲେଟର୍ ଦେଇଛି। ତ ଏଇଠି ଯେଉଁ ଗୋଟେ ବକ୍ସ ଚିହ୍ନ ଦେଇଛି, ତ ତାକୁ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଏ ସବୁ ସିରିଏଲ୍ ବାଇ ହେଇଗଲା। ଦେଖନ୍ତୁ, 1 1 2 3 4 5 6 7 8 9 10 11 12 13 14। ତ ଏଇଭଳିଆ ତା'ର ସିରିଏଲ୍ ପୁରାପୁରି ଯେତକ ସବୁ ଦେଇଛି, ଏରା ସବୁ ତା'ର ଷ୍ଟାଇଲିଶ, ଓଡ଼ିଆର ପୁରାପୁରି ଷ୍ଟାଇଲିଶ ଲେଟର୍, ଯେଉଁଟା ମୁଁ ଆପଣଙ୍କୁ ଗୋଟେ ଡେମୋ ସେଟ୍ କରି ଦେଖେଇବି। ତ ତାକୁ ଆପଣ ଡାଉନଲୋଡ଼୍ କେମିତି କରିବେ? ତ ଯେତେ ନମ୍ବର ଅକ୍ଷର ଆପଣ ଚାହୁଁଛନ୍ତି ବା ଯେଉଁ ଷ୍ଟାଇଲର ଅକ୍ଷର, ତ ସପୋଜ୍ ମୋତେ 3 ନମ୍ବର ଦରକାର, ତ 3 ନମ୍ବର ଆପଣ କ୍ଲିକ୍ କରିବେ। 3 ନମ୍ବର ଆପଣ ଯେତେବେଳେ କ୍ଲିକ୍ କରିବେ, ଏଠି ଡାଉନଲୋଡ଼ ଯେଉଁ ଅପସନ୍ ଦେଇଛି, ତ ଆପଣଙ୍କର ଡାଉନଲୋଡ଼ରେ ଆପଣ ଡାଉନଲୋଡ଼ କରିବେ। ଯଦି ଆପଣ କୌଣସି ଫେଲ୍ ହେଉଛି, ତ ଏଠି ଯେଉଁ ଉପରେ ଯେଉଁ ତିନିଟାକ ଥ୍ରୀ ଡଟ୍ ଦେଇଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ତଳେ ଯେଉଁ ଓପନ୍ ଇନ୍ ନ୍ୟୁ ୱିଣ୍ଡୋ ଯେଉଁ ଲେଖିଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆପଣଙ୍କର ସବୁ ଏଇଭଳିଆ ପେଜ୍ ଖୋଲିବ। ତ ଦେଖନ୍ତୁ, ଇଏ ଏବେ କେଉଁ ଭଳିଆ ଲେଟର୍ କିଛି ଦେଇଛି। ତ ଏଇଠି ରାଇଟ୍ ସାଇଡ଼୍ରେ ଆପଣ କ'ଣ କରିବେ, ଯେଉଁ ତିନିଟା ଥ୍ରୀ ଡଟ୍ ଭଳିଆ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଆପଣଙ୍କର ଏଇଠି ଲେଖିଛି ଡାଉନଲୋଡ଼ ଓପନ୍ ହୋଇଛି, ତା ତଳେ ଯେଉଁଠି ଲେଖିଛି ଡାଉନଲୋଡ଼, ତ ତାପରେ ଆପଣ ଡାଉନଲୋଡ଼ କରିବେ। ଡାଉନଲୋଡ଼ ପୁରାପୁରି ସବୁ ଡାଉନଲୋଡ଼ କରିଦେଲା ପରେ ପୁଣି ସ୍କ୍ରୋଲ୍ କରିବେ। ଆଉ ଗୋଟେ 4 ନମ୍ବର ଯଦି ଦରକାର, ତ 4 ନମ୍ବର ଉପରେ ଏବେ ଏଇ ତିନିଟା ଥ୍ରୀ ଡଟ୍, ପୁଣି 2 ନମ୍ବରଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ସେ ଥ୍ରୀ ଡଟ୍ କ୍ଲିକ୍ କରିକି ପୁଣି ଡାଉନଲୋଡ଼ କରିଦେବେ। ଏମିତି ଯେତେବେଳେ ଆପଣ ପୁରାପୁରି ସବୁ ଯାକ କାଲିଗ୍ରାଫିର ଏଇସବୁ ଯେତେକ ଫର୍ମାଟ୍ ସବୁ ଆପଣ ଯେତେବେଳେ ଡାଉନଲୋଡ଼ କରିସାରିବେ, ପୁରାପୁରି ଆପଣ କ'ଣ କରିବେ, ପୁରାପୁରି ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିଦେବେ ପୁରାପୁରି। ଆପଣ କ'ଣ ଯିବେ, ବ୍ୟାକ୍ କରିଦେଇକି ଆପଣଙ୍କ ଡାଟାଟାକୁ ଅଫ୍ କରିଦେବେ, କାରଣ ଡାଟାଟା ଆପଣଙ୍କ ମୋବାଇଲର ପୁରାପୁରି ପ୍ରୋବ୍ଲେମ୍ କରିପାରିବେ ସେ ଯେତେବେଳେ ଆପଣଙ୍କ ଟାଇପିଂ କରିବାରେ। ଯେତେବେଳେ ଆପଣ ପୁରାପୁରି ବ୍ୟାକ୍ କରିଦେବେ, ତ ଆପଣଙ୍କ ମେମୋରି କାର୍ଡ଼କୁ ଯିବେ ବା ଆପଣଙ୍କର ଫାଇଲ୍ ମ୍ୟାନେଜରଟା କହନ୍ତି।
ତ ମାଇ ଫାଇଲ୍କୁ ଗଲା ପରେ ଆପଣ ଦେଖିବେ ସେଇ ଯେଉଁ କାଲିଗ୍ରାଫି ଫଣ୍ଟର ପେଜ୍ ଗୁଡ଼ା କେଉଁଠି ଆପଣଙ୍କର ଡାଉନଲୋଡ଼୍ ହେଇଛି। ତ ଅବଭିୟସଲି ସେ ଯାହାହେଲେ ଡାଉନଲୋଡ଼୍ ଅପସନ୍ରେ ଦେଖେଇବ। ତ ଡାଉନଲୋଡ଼୍ ଗଲି। ଡାଉନଲୋଡ଼୍ ଗଲା ପରେ ଏଇ ଦେଖନ୍ତୁ, ଏସବୁ ତା ପେଜ୍ ଗୁଡ଼ା ସବୁ ଅଲରେଡ଼ି ସବୁ ମୁଁ ଡାଉନଲୋଡ଼୍ କରିଛି ବୋଲି ଏଇଭଳିଆ ଇଣ୍ଟରଫେସ୍ ଦେଖାଉଛି। ତାପରେ ଆପଣ କ'ଣ କରିବେ? ଆକୁ ଟିକେ ପ୍ରେସ୍ କରିବେ, ସବୁ ପୁରା ଠିକ୍ କରିବେ ଯେତେଟା ଆପଣ ଯେଉଁ ଡାଉନଲୋଡ଼୍ କରିଥିବେ। ପ୍ରେସ୍ କଲା ପରେ ଏଠି କ'ଣ କରିବେ? ଆପଣ କପି କରିବେ। ତଳେ ଯେଉଁ ଲେଖିଛି କପି, ତ ତାପରେ ଆପଣ କ'ଣ କରିବେ? କପି କରିବେ। କପି କଲା ପରେ ପୁଣି ବ୍ୟାକ୍ କରିବେ। ଆପଣଙ୍କର ଏଇଭଳିଆ ଗୋଟେ ଲେଖିଥିବ ଯେଉଁ ପିକ୍ସଆର୍ଟ, ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଲେଖିବା ଫଣ୍ଟ। ତ ଫଣ୍ଟ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଏଇଭଳିଆ ଏରା ସବୁ ମୁଁ ତ ଅଲରେଡ଼ି ସବୁ ପେଷ୍ଟ କରିଛି। ତ ଆପଣଙ୍କର ତାପରେ ରଖିକି ଯେତେବେଳେ ଫଣ୍ଟ ଉପରେ କ୍ଲିକ୍ କରିକି ଏଇ ପୁରାପୁରି ଏଇଟା ଫାଙ୍କା ଥିବ, ତାପରେ ପ୍ରେସ୍ କରିକି ଆପଣ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ପୁରାପୁରି ଆପଣ କ'ଣ କରିବେ? ପୁରାପୁରି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣ କ'ଣ କରିବେ? ଆପଣଙ୍କର ପିକ୍ସଆର୍ଟକୁ ଆପଣ ଓପନ୍ କରିବେ। ତ ପିକ୍ସଆର୍ଟ ଯେତେବେଳେ ଓପନ୍ ହେବେ, ଆପଣ ଗୋଟେ ନର୍ମାଲ୍ ଯେକୌଣସି ଗୋଟେ ବ୍ୟାନର ବା ଆପଣ ଯେକୌଣସି ଗୋଟେ ବୋର୍ଡ଼, କଲର୍ ବୋର୍ଡ଼ଟାକୁ ଆପଣ ସିଲେକ୍ଟ କରିବେ। ତ ଗୋଟେ କଲର୍ ବୋର୍ଡ଼ଟାକୁ ତ ସିଲେକ୍ଟ କରିବେ। ଯେତେବେଳେ ସିଲେକ୍ଟ କରିବେ, ତ ଆପଣଙ୍କୁ ଟେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯେକୌଣସି ଗୋଟେ ନର୍ମାଲ୍ ଲେଟରଟା ଆପଣ ଲେଖିବେ। ସପୋଜ୍ ମୁଁ ଲେଖୁଛି ରାମାୟଣ। ତ ଆପଣଙ୍କ ଓଡ଼ିଆ ତାକୁ ସିଲେକ୍ଟ କରିବେ। ଓଡ଼ିଆ ସିଲେକ୍ଟ କଲା ପରେ ତାକୁ ଲେଖିବେ ରାମାୟଣ। କ୍ଲିକ୍ କରିକି ତାକୁ ଓକେ କରିବେ, ଟିକେ ବଡ଼ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଗୁଡ଼ାକ ଆପଣଙ୍କ ଯେତେବେଳେ ସବୁ କପି ନ କରିଥିବେ, ଏଇଭଳିଆ ଆପଣଙ୍କ ସାମ୍ନାକୁ ସେ ଅଲରେଡ଼ି ଆଗରୁ ଦେଇଥିବ, ଯେଉଁଟା ଆପଣଙ୍କର ପିକ୍ସଆର୍ଟ ଓପନ୍ କରିଥିବାରୁ ଏଇଟା ତା ସହିତ ସେ ସେଟଅପ୍ ହେଇକି ଆଇଥିବ ଏଇସବୁ ଲେଟର୍ ଷ୍ଟାଇଲ୍। ତ ମୁଁ ଯେଉଁଟା କପି କଲି, ସେଇ ଲେଟର୍ ଷ୍ଟାଇଲ୍ କେଉଁଠି ପାଇବି? ଯେଉଁ ଏଠି ଯେଉଁ ଦେଇଛି ଯେଉଁ କଲର୍ ବକ୍ସ, ତ ତା ଆପଣ ଆର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସାମ୍ନାକୁ ଏଗୁଡ଼ାକ ତ ଆପଣଙ୍କର ଅଲରେଡ଼ି ତା'ର ଷ୍ଟୋରେଜ୍ ଥିବ ପିକ୍ସଆର୍ଟ ଓପନ୍ କଲାବେଳେ। ତ ଏଇଠି ଯେଉଁ ଆପଣ ଅଛି ମାଇ ଫଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ପେଷ୍ଟ କରିଥିବେ, ଏଇଠି ଆପଣଙ୍କର ପାଇବେ। ତ ସପୋଜ୍ ମୁଁ ଗୋଟେ ଲେଟର୍ ଉପରେ କ୍ଲିକ୍ କଲି, ଦେଖନ୍ତୁ ଏସବୁ ଅଲରେଡ଼ି ହେଇଗଲା। ତ ଗୋଟେ ଲେଟର୍ ଲେଖିଲେ ଆପଣଙ୍କର ସବୁ ଏଇଟା ଅଟୋମେଟିକାଲି ହେଇଯିବ ରାମାୟଣ। ତ ଆକୁ ଯଦି କଲର୍ କରିବାକୁ ଚାହୁଁଛନ୍ତି, ଏଇ କଲର୍ଟା ଲେଖିବେ। କଲର୍ ଉପରେ ଯେଉଁଟା ଆପଣଙ୍କର ଦରକାର, ସେଇ କଲର୍ ଉପରେ ଆମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ତାକୁ ଆପଣ ଯାଉଛନ୍ତି ଯେଉଁ ନର୍ମାଲରେ ତାକୁ ରଖିବେ। ଇଏ ହେଲା ପରେ ଷ୍ଟ୍ରୋକ୍ ଦେଇଛି, ତ ତା ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଟିକେ ବ୍ୟାକ୍, ସରି, ଟିକେ ବଢ଼େଇବେ। ବଢ଼େଇଲା ପରେ ଆଉ ପୁଣି ସ୍କ୍ରୋଲ୍ କରିବେ, ସାଡ଼ୋ ଉପରେ ଆପଣ କ୍ଲିକ୍ କରିବେ। ସାଡ଼ୋ ଉପରେ କ୍ଲିକ୍ କଲା ପରେ ଯେଉଁ କଲର୍ ଲେଖିଛି, କଲର୍ ଉପରେ ଏଠି କ୍ଲିକ୍ କରିବେ, ଯେଉଁଟା ବି ଆପଣଙ୍କୁ ଗୋଟେ କଲର୍ ଦରକାର। ତ ତା ପଛର ବ୍ୟାକଗ୍ରାଉଣ୍ଡଟା ଦେବା ପାଇଁ ଏଇଟା କଲର୍ ଦରକାର। ତ ଆଡ଼ଜଷ୍ଟକୁ କ୍ଲିକ୍ କରିବେ, ଟିକେ ବଢ଼େଇବେ। ଏଇଟା ହେଲା ତାର ହାଇ ସ୍ପିଡ଼। କଲା ପରେ ତାକୁ କ'ଣ କରିବେ? ଟିକେ ୱେଟ୍ କରିବେ। ୱେଟ୍ ହେଲା ପରେ ଦେଖ, ଅଲରେଡ଼ି ସେ ରାମାୟଣ ଲେଖିଗଲା।
ଯଦି ଆଉ କିଛି ଲେଟର୍ ଲେଖିବାକୁ ଚାହୁଁଛନ୍ତି, ତ ଆପଣ ଜୟଜଗନ୍ନାଥ। ପୁଣି ସେ ଯିବେ ଆପଣଙ୍କ ଫ୍ରଣ୍ଟକୁ, ଯେକୌଣସି ଗୋଟେ ଲେଟରକୁ କ୍ଲିକ୍ କରିବେ। ତ ଅପୋଜିଟ୍ ୱାର୍ଡ଼ରେ ଆପଣ ଯେକୌଣସି ଷ୍ଟାଇଲରେ ଲେଖିପାରିବେ। ତ ଆପଣ ଏଇଭଳିଆ ଯେକୌଣସି ଆପଣଙ୍କ ନିଜ ଇଚ୍ଛାରେ ଆପଣଙ୍କର ଯେଉଁ ଭଳିଆ ଷ୍ଟାଇଲରେ ଆପଣ ଲେଟର୍ ବି ଲେଖିପାରିବେ। ତ ଆପଣଙ୍କୁ ଏଇଭଳିଆ ଲେଟର୍ ପାଇବାକୁ ହେଲେ ମୋତେ ମୁଁ ମୋ ଡେସ୍କ୍ରିପସନ୍ରେ ମୋ ମୋବାଇଲ୍ ନମ୍ବରଟାକୁ ଦେଇଛି। ତ ଆପଣ ଆରାମସେ ସେଠୁ ଯାଇକି ଆପଣ ମୋତେ ଭିଜିଟ୍ କରିପାରିବେ ବା ମୋ ସହିତ ଆପଣ କଥା ହୁଅନ୍ତୁ। ମୁଁ ଆପଣଙ୍କୁ ଆରାମସେ ସେ କାଲିଗ୍ରାଫିର ଲିଙ୍କଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି।
ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନକୁ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ଏକ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ଜୟଜଗନ୍ନାଥ।